ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କେଉଁ ଡେଟ୍ରେ ରିଲିଜ୍ କରାଯିବ ଏବଂ କେବେ ଏକ୍ଜାମିନେସନ୍ ହେବ। କିଛି ୟୁଟ୍ୟୁବର୍ସ ଆପଣମାନେ ଜାଣିଥିବେ କି ଭିଡ଼ିଓ ଭାଇରାଲ୍ ହେବାରେ ଲାଗିଛି କି ପ୍ରକୃତରେ OSSC OSSSC ଏକ୍ଜାମିନେସନ୍କୁ ନେଇ ଯେଉଁ ଜାନୁଆରୀ 30ରେ ଏକ୍ଜାମିନେସନ୍ ହେବାର ଥିଲା, ସେଟା କ୍ୟାନସେଲ୍ ନା କ୍ୟାନସେଲ୍ ନୁହେଁ, ତା'ର ଏଇ ଭିଡ଼ିଓରେ ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ବା ହେଲ୍ପଫୁଲ୍ ଲାଗେ, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ଯାହାକି ଆପଣମାନେ ଜାଣିଥିବେ, ଯଦି ଆମେ ଦେଖିବା ଡିସେମ୍ବର 24ର ରିପୋର୍ଟ ଅନୁସାରେ, ଯାହାକି ଚିଠି ଅନୁସାରେ, ତାହେଲେ OSSS examination କେବେ ହେବାର ଥିଲା ନା ଜାନୁଆରୀ 30ରେ ହେବାକୁ ଅଛି। ଓକେ, ତାହେଲେ ଜାନୁଆରୀ 30ରେ ହେବାକୁ ଅଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, ଓଡ଼ିଶାରେ କରୋନାର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ସମସ୍ତ ବିଦ୍ୟାଳୟ ବା ଉଚ୍ଚ ବିଦ୍ୟାଳୟ ତାହେଲେ ନିଶ୍ଚିତ ଭାବରେ ଏଇଠି ଛୁଟି ଘୋଷଣା କରାଦିଆଯାଇଛି, କାରଣ କରୋନାକୁ ଦୃଷ୍ଟିରେ ରଖି ସବୁ ଛୁଟି ଘୋଷଣା କରାଯାଇଛି। କିନ୍ତୁ ସରକାର ଘୋଷଣା କରିନାହାନ୍ତି କି OSSS examination ବାତିଲ ହେବ ବୋଲି। ତା ଏଇଥିରୁ ଆମେ ଜାଣିପାରିବା, ତ ଆପଣମାନଙ୍କର OSSS examination ଜାନୁଆରୀ 30ରେ ହିଁ ହେବାକୁ ଯାଉଛି, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଆଉ ଗୋଟେ କଥା ଆପଣମାନଙ୍କୁ ଏଇଠି କ୍ଲିୟର କରିଦେବାକୁ ଚାହୁଁଛି, ଯଦି OSSS examination ଜାନୁଆରୀ 30ରେ ହେବାକୁ ଯାଉଛି, ତାହେଲେ ତା'ର ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଦେଖନ୍ତୁ ଭାଇମାନେ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ନିଶ୍ଚିତ ଭାବରେ 15 ଦିନ ପୂର୍ବରୁ ହିଁ ରିଲିଜ୍ କରାଯିବ। ତାହେଲେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଜାନୁଆରୀ 15ରେ ହିଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଆପଣମାନେ କରିପାରିବେ, ନଚେତ 16ରେ ହିଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼ କରିପାରିବେ। କ୍ଲିୟର? ତାହେଲେ ଏଇଟା ହିଁ ଆପଣମାନଙ୍କ ପାଇଁ ଫାଇନାଲ୍ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।